କେନ୍ଦୁଝର ତେଲକୋଇରେ ମଧ୍ୟ ଖୋଲିଛି ସରକାରୀ ସ୍କୁଲ। ରବିବାର ହୋଇଥିଲେ ମଧ୍ୟ ସ୍କୁଲକୁ ପାଠ ପଢ଼ିବାକୁ ଆସିଛନ୍ତି ଛାତ୍ରଛାତ୍ରୀ। କରୋନା ସ୍ଥିତିରୁ 9 ମାସରୁ ଅଧିକ ସମୟ ପରେ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ତେଲକୋଇ ପ୍ରତିନିଧି ଚିନ୍ମୟ କୁମାର ସାହୁ।
ଆରମ୍ଭର ପ୍ରଥମ ରବିବାର ଏବଂ ଏ ରବିବାରରେ ମଧ୍ୟ ସ୍କୁଲକୁ ଛୁଆ ଆସିଛନ୍ତି ଏବଂ ପାଠପଢ଼ା ଚାଲିଛି। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। କିଛି ଛାତ୍ରୀ ଅଛନ୍ତି ଆମ ଗହଣରେ ଯେ ଏଇ ଯେଉଁ ରବିବାରର ପାଠପଢ଼ା ତାଙ୍କର କ'ଣ ଅନୁଭବ ରହୁଛି। ରବିବାରରେ, ଆଜି ରବିବାର, ପ୍ରଥମ ରବିବାରରେ ପାଠପଢ଼ା ଯାଉଛି, କେମିତି କ'ଣ ଅନୁଭବ କରୁଛୁ?
9 ମାସ ହେଲାଣି ଆମର ସ୍କୁଲ ବନ୍ଦ ଥିଲା। ଆମେ ଦଶମ ଶ୍ରେଣୀ ଛାତ୍ରୀ ଯେହେତୁ ସରକାର 100 ଦିନ ପର୍ଯ୍ୟନ୍ତ ରେଗୁଲାର କ୍ଲାସ୍ ହେବ ଆଉ ରବିବାରଟା ବି କ୍ଲାସ୍ ହେବ, ଆମେ ସେଥିପାଇଁ ବହୁତ ଭଲ ଅନୁଭବ କରୁଛୁ। କାରଣ ଆମକୁ ଆମର ଆଗରୁ ବୋର୍ଡ଼ ଏକ୍ଜାମ୍ ଆସୁଛି, ଯେଉଁଟା ଏଇ ରବିବାର କ୍ଲାସ୍ କଲେ ଆମେ କିଛିଟା ମାନେ ବୁଝିବା, ସାର୍ ମ୍ୟାଡ଼ାମକୁ ବୁଝିପାରିବୁ, ଯେଉଁଟା ଆମେ ଡାଉଟ୍ ଥିବ ସେଇଟା କ୍ଲିଅର୍ କରିପାରିବୁ।
ନିଶ୍ଚିତ କାମରେ ଆସିବ। ଏବଂ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରି ଆସିବା। ଆଚ୍ଛା, 9 ମାସ ହେଲାଣି ସ୍କୁଲ ବନ୍ଦ ଥିଲା, ବର୍ତ୍ତମାନ 100 ଦିନ ଆପଣମାନେ ଦଶମ କ୍ଲାସ୍ ଛାତ୍ରୀ, ଆପଣମାନେ 100 ଦିନର ପାଠ ପଢ଼ିବେ ଏବଂ ବର୍ତ୍ତମାନ ଆଜି ହେଉଛି ରବିବାର। ଆଚ୍ଛା, ଏଇ ଯେଉଁ 100 ଦିନର ପାଠପଢ଼ାରେ ଆପଣମାନଙ୍କର କ'ଣ ସୁବିଧା ହେବ? ଆପଣମାନଙ୍କ କୋର୍ସ ସରିଯିବ ନା ଆଗରୁ ଯେମିତି ପାଠ ପଢ଼ୁଥିଲେ, ବର୍ତ୍ତମାନ ସାମ୍ନାସାମ୍ନି ଶିକ୍ଷକଙ୍କ ପାଖରେ ପାଠ ପଢ଼ୁଛନ୍ତି, ରବିବାର ହେଲେ ବି ପାଠ ପଢ଼ୁଛନ୍ତି, କ'ଣ କହିବ?
ଅନଲାଇନ୍ କ୍ଲାସ୍ ହେଲା ବୋଲି ସାର୍ ଯେମିତି କ୍ଲାସ୍ ରୁମ୍ରେ ଯେମିତି ସାମ୍ନାସାମ୍ନି ପଢ଼ିପାରୁଥିଲୁ, ସେମିତି ଅନଲାଇନ୍ରେ ପଢ଼ା। ଏବେ ଅନଲାଇନ୍ ହେଲେ ଭଲ, ମାନେ କ୍ଲାସ୍ ରୁମ୍ରେ ଯେମିତି ପଢ଼ାଯାଉଛି ଏମିତି ସେଇଟା ବୁଝିପାରୁଛୁ, କିନ୍ତୁ ଅନଲାଇନ୍ରେ ସେଇଟା ଆମେ ବୁଝିପାରୁନଥିଲୁ। 100 ଦିନ କ୍ଲାସ୍ ହେବ, ସେଇଟା ଆମେ ବହୁତ ଖୁସି ଅଛୁ। ରବିବାର କ୍ଲାସ୍ ହେଲେ ବି ଖୁସି ଅଛୁ।
100 ଦିନର ପାଠପଢ଼ା ହେଲେ ବି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ତାଙ୍କର ବିଶ୍ୱାସ ଅଛି ଯେ 100 ଦିନର ଯେଉଁ ପାଠପଢ଼ାରେ ରବିବାର ବି ପାଠ ପଢ଼ାଯାଉଛି, ସେଥିରେ ତାଙ୍କର ଲାଭ ହେବ। ଜଣେ ଶିକ୍ଷୟିତ୍ରୀ ଅଛନ୍ତି ଆମ ସାଙ୍ଗେ। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ୟା ପୂର୍ବରୁ ଅନଲାଇନ୍ରେ ପାଠ ପଢ଼ା ଛାତ୍ରୀମାନଙ୍କୁ ଯାହା ଆପଣମାନେ ଯୋଗାଇ ଦେଉଥିଲେ, ବର୍ତ୍ତମାନ ରବିବାର ହେଲେ ବି ଆପଣଙ୍କୁ ପାଠ ପଢ଼ିବାକୁ ପଡ଼ୁଛି, କୋର୍ସ ସରିବ ତ ଏବଂ ଛାତ୍ରଛାତ୍ରୀମାନଙ୍କର କିପରି ଲାଭ ହେବ?
ଦେଖନ୍ତୁ, ଆମର ଶିକ୍ଷାବର୍ଷ ଆରମ୍ଭ ହେବା ଦିନଠୁ ଆମେ ଛୁଆଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ଟ କରିପାରୁନଥିଲୁ, ଯଦିଓ ଅନଲାଇନ୍ କ୍ଲାସ୍ ଚାଲିଥିଲା। କିନ୍ତୁ ମୋ ମତରେ କ୍ଲାସରୁମ୍ ଟିଚିଂ ବେଶୀ ଇଫେକ୍ଟିଭ୍ ହେବ, ଯେଉଁଟାକି 3 ଦିନ ହେଲା ଆମର ଆରମ୍ଭ ହୋଇଛି। ଆଉ ତ ସଣ୍ଡେ କ୍ଲାସ୍ ସେମିତି କିଛି ନାହିଁ, ଆମେ ସଣ୍ଡେ କ୍ଲାସ୍ରେ ଛୁଆଙ୍କୁ ପଢ଼େଇ ପାରୁଛୁ, ଆମକୁ ବେଶୀ ଖୁସି ଲାଗୁଛି। ଏତେ ଦିନ ସ୍କୁଲ ବନ୍ଦ ଥିଲା, ଛୁଆ ଆସୁଛନ୍ତି, ଛୁଆ ବି ଖୁସି, ଆମେ ବି ଖୁସି ଅଛୁ। ଆଉ ରହିଲା କୋର୍ସ କଥା, ଯଦିଓ କଷ୍ଟ ହେବ, କିନ୍ତୁ ଆମର ବିଶ୍ୱାସ ଆମେ ସାରିପାରିବୁ କୋର୍ସ।
କଷ୍ଟ କରୋନା କାଳରେ ସମସ୍ତଙ୍କୁ ହୋଇଛି, ପାଠପଢ଼ା ଠାରୁ ଚାଲିଚଳନ ପର୍ଯ୍ୟନ୍ତ। ତଥାପି ଶିକ୍ଷୟିତ୍ରୀ ଏବଂ ଛାତ୍ରୀମାନଙ୍କର ଆଶା ରହିଛି ଏଇ 100 ଦିନର ପାଠପଢ଼ା ରବିବାର ହେଉ ପଛକେ ତାଙ୍କୁ ଲାଭ ଦେବ ଏବଂ ତାଙ୍କୁ ଫଳ ପ୍ରଦାନ କରିବ। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।